ଏମାନେ କେଉଁ ବି ସ୍ତରକୁ ଯାଇପାରିବେ ଚୋରି କରିବାକୁ, ଏମାନେ ବ୍ରାଣ୍ଡେଡ୍ ଚୋର। ଏ ଖବରକୁ ଚାପି ପାରିବେ? 25,000 ଲୋକ ଆସିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇକି ଗଲେ। ଏ ଖବରକୁ ଚାପି ପାରିବେ ଯେ ନବୀନ ପଟ୍ଟନାୟକ କହିଲେ କ୍ୟାଣ୍ଡିଡେଟ୍ ଚୋରି ହେଇଛନ୍ତି? ମୁଁ ପ୍ରଥମ ଦିନରୁ କହି ଆସୁଛି, ଆମେ ସମସ୍ତେ ଅନ୍ତରୁ ଜାଣିଛେ ଭୋଟରେ ହେରାଫେରି ହେଇଛି, ଭୋଟର ଲିଷ୍ଟରେ ହେରାଫେରି ହେଇଛି। ଏ ହେରାଫେରି କରିବା ପାଇଁକି ଗୋଟେ ବଡ଼ ସିଷ୍ଟମ୍ ୟୁଜ୍ ହେଇଛି, ଆଉ ଖାଲି ଲୋକାଲ ମାଧ୍ୟମରେ ହେଇନି, ସାରା ଦେଶରେ ହେଇଛି। ତ ଶ୍ରୀ ନବୀନ ପଟ୍ଟନାୟକ କ'ଣ କହିଲେ? ଭୋଟ ଚୋରି କରି ମାଧ୍ୟମରେ ସେ ସରକାରରେ ଅଛନ୍ତି। ଏବେ କ୍ୟାଣ୍ଡିଡେଟ୍ ଚୋରି, ଏକ୍ଜାକ୍ଟ ସେଇ ଶବ୍ଦ ଆମେ କିଛି ଦିନ ହେଲାଣି ୟୁଜ୍ କରୁଛୁ। ଏତେ ଖୁସି, ଏତେ ଅନ୍ତରରୁ ମୋତେ ସାଟିସ୍ଫ୍ୟାକ୍ସନ୍ ଆସିଛି। ଯେଉଁ ସଂଗ୍ରାମ ଆମେ ରାସ୍ତା ଉପରେ କରୁଛୁ ଆମ ବିଜୁ ଜନତା ଦଳ ପାଇଁ, ଶଙ୍ଖ ଭବନ, ଶଙ୍ଖ ଚିହ୍ନ ପାଇଁ, ଏଇ ଗୋଟିଏ ବାର୍ତ୍ତା ଥିଲା, କ୍ୟାଣ୍ଡିଡେଟ୍ ଚୋରି। ଏମାନେ କେଉଁ ବି ସ୍ତରକୁ ଯାଇପାରିବେ ଚୋରି କରିବାକୁ, ଏମାନେ ବ୍ରାଣ୍ଡେଡ୍ ଚୋର। ଆପଣ କେଉଁ ଏବେ ପ୍ରଶାସନକୁ ନେଇକି ଚୋରି କରୁଛନ୍ତି, ଚାକିରି ସିଷ୍ଟମକୁ ନେଇକି ଚୋରି କରୁଥିଲେ, କ୍ୟାଣ୍ଡିଡେଟ୍ କେଉଁ ବି ମାଧ୍ୟମରେ ଚୋରି କଲେ। ଏଇଭଳି ତାଙ୍କର ଉଦ୍ଦେଶ୍ୟ ହିଁ ନୁହଁ କିଛି ଭଲ କାମ କରିବାର, ଉଦ୍ଦେଶ୍ୟ ତାଙ୍କ ନିଜ ପକେଟ୍ ଭରିବାର। କେଉଁ ବି ସ୍ତରକୁ ଯାଇପାରିବେ। ତ ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି, ପୂଜ୍ୟ ବ୍ୟକ୍ତି, ମାନନୀୟ ବ୍ୟକ୍ତି, ସାରା ପୃଥିବୀରେ ତାଙ୍କୁ ମାନନ୍ତି, ଯେତେବେଳେ ସିଏ ମୋହର ଦେଉଛନ୍ତି ଯେ ଭୋଟ ଚୋରି ଡେଫିନେଟଲି ହେଇଛି ଆଉ କ୍ୟାଣ୍ଡିଡେଟ୍ ଚୋରି ବି ଡେଫିନେଟଲି ହେଇଛି। ଚୋରି ଗୋଟେ ପକ୍ଷରୁ ହୁଏନି। ଯିଏ ଚୋରି ହେବାକୁ ଦିଏ, ନିଲାମ ହେବାକୁ ଦିଏ, ସିଏ ବି ଦାୟୀ, ଆଉ ଯିଏ ତାକୁ ନିଲାମ କରିକି ନେଇଛି ସିଏ ବି ଦାୟୀ। ତ ଚୋରର ଟିମ୍ ମିଶିକି ଏଇଠି ଆମ ବିରୋଧରେ ଲଢ଼ୁଛନ୍ତି। ଏଇଟା ସିଧା ସିଧା କ୍ଲିଅର ଏକ୍ସଟ୍ରିମ୍ କ୍ଲାରିଟିରେ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜଣେଇଦେଲେ। ଆମେ ଅତ୍ୟନ୍ତ ଖୁସି। 25,000 ଉପରକୁ ବ୍ୟକ୍ତି, ଆମେ ଯେଉଁ ଭାବିଥିଲୁ 20,000 ପାଖାପାଖି, 25,000 ଉପରକୁ ଆଙ୍କଳନ କରାଯାଉଛି। ତାଠୁ ଅଧିକା ବି ହେଇଥାଇପାରନ୍ତି, କାହିଁକିନା ଆମେ ଆକୁରେଟଲି ଗଣିପାରିବାନି। ରାସ୍ତାରେ ଏବେ ବି ବସ୍ ଅପେକ୍ଷାରେ ଅଛନ୍ତି, ପହଞ୍ଚି ପାରୁନାହାନ୍ତି, ଜାମ୍ ହେଇଯାଇଛି। ଗୋଟିଏ ହାଇୱେ ଅଛି ବୋଲି ବିଜୁ ଏକ୍ସପ୍ରେସ୍ we, ସେଟା ପୁରା ଜାମ୍, ଏତେ ବସ୍ ରହିଯାଇଛି, ଆହୁରି ଗୁଡ଼େ ବସ୍ ରହିଗଲାଣି। ତ କେତେ ମାତ୍ରାରେ ଉଭରିକି ଆସିଛନ୍ତି ଏ ଅଞ୍ଚଳର ବ୍ୟକ୍ତି, ଆପଣମାନେ ନିଜେ ଦେଖିଦିଅନ୍ତୁ। ଚେଷ୍ଟା କଲେ କ୍ୟାଣ୍ଡିଡେଟ୍ ଚୋରି କଲେ, ପାରିଲେନି। ଚେଷ୍ଟା କଲେ ଆମ ଇଭେଣ୍ଟ ମ୍ୟାନେଜମେଣ୍ଟ, ଆମର ଇଲେକ୍ସନ ମ୍ୟାନେଜର ମାନଙ୍କୁ ନେଇକି ଜେଲରେ ରଖିବାକୁ, ବିକ୍ରମ ପଣ୍ଡାକୁ, ସେ ବି ଚାଲିଲା ନାହିଁ। ଏବେ ପୁରୁଣା କ୍ରାଇମ୍, ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଏସ୍ଆଇର, ତାକୁ ଏବେ ଧରୁଛନ୍ତି, ତାକୁ ତା ହାତରେ ତାକୁ ବ୍ରିଫିଂ ଦେଇକି କହୁଛନ୍ତି ବିଜେଡ଼ିର ପୁରୁଣା କର୍ମ। ଚୋରି ଏବେ ହେଇଛି, ଚାକିରି ବାହାରିଛି ଏବେ, ତାଙ୍କ ଦଳର ବିଜେପିରେ ସେ ଜଏନ୍ କରିଛନ୍ତି, କିନ୍ତୁ ସେ ବିଜେଡ଼ିର ନାଁ ସବୁ ପ୍ରକାର କରିନେଲେ। ଆଜି ଏ ଖବରଟାକୁ ଦାବିବା ପାଇଁକି ଦୁଇ ତିନିଟା ଅପଏଣ୍ଟେଡ୍, ଦୁଇ ଜଣ ସସ୍ପେଣ୍ଡେଡ୍, ଗୋଟେ ଆପଏଣ୍ଟେଡ୍ ବ୍ୟକ୍ତି ଯିଏ ଜୀବନରେ କେବେ ଟେଷ୍ଟ ଫେସ୍ କରିନି, ପରୀକ୍ଷା ଫେସ୍ କରିନି ମାଟିରେ, ସେ କେବେ ଗଣମାଧ୍ୟମକୁ ଯାଇନାହାନ୍ତି ଭୋଟ ମାଗିବାକୁ, ସବୁବେଳେ ଭିକ ମାଗିକି ଚାଟୁକାରିତାରେ ବସିକି ସ୍ଥାନ ନେଇଛନ୍ତି, ପୋଜିସନ୍ ନେଇଛନ୍ତି। ସେଇଭଳି ଦୁଇ ତିନିଟାକୁ ନେଇକି ଟିଭି ଆଗରେ ରଖିକି ବ୍ରେକିଂ ନ୍ୟୁଜ୍ ଚଲେଇଛନ୍ତି ଏ ଖବରଟା ଦାବିବାକୁ। ଆଜିକା ଯୁଗରେ କେଉଁ ଖବର ଦାବି ପାରିବେ ଆପଣ? ନା ଖାଲି ଆପଣ ପ୍ରସାରଣ କରୁଛନ୍ତି? ଆଜି ସମସ୍ତେ ନିଜ ନିଜ ଅଧିକାରରେ ଗୋଟେ ଗୋଟେ ପ୍ରେସ୍, ନିଜ ନିଜ ଜର୍ଣ୍ଣାଲିଷ୍ଟ, ସମସ୍ତଙ୍କର ଅଧିକାର ଅଛି। ଏ ଖବରକୁ ଚାପି ପାରିବେ? 25,000 ଲୋକ ଆସିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇକି ଗଲେ। ଏ ଖବରକୁ ଚାପି ପାରିବେ ଯେ ନବୀନ ପଟ୍ଟନାୟକ କହିଲେ କ୍ୟାଣ୍ଡିଡେଟ୍ ଚୋରି ହେଇଛନ୍ତି? ଆମେ ନିଜେ ଗୋଟେ ବହୁତ ବଡ଼ ଝଟକା ହେଇଛି। ମୁଁ ନିଜେ ତାଙ୍କ ହାତରେ ଇଣ୍ଟରାକ୍ଟ କରୁଥିଲି। ଆମେ ନିଜେ ଭୋଟ ଚୋରି ଉପରେ କେସ୍ ସିଏ ଲିଡ୍ କରୁଥିଲେ। 2 ଦିନ ତଳେ ଆମେ ଡିସ୍କସନ୍ ବି କରୁଥିଲୁ ମିଡ଼ିଆ ଆଉ ମିଡ଼ିଆର IT ସେଲ୍ସର ଭୋଟର ଚାର୍ଜେସ୍ ଆଉ କେମିତି ଆମେ ଲଢ଼ୁଛୁ, କାହିଁକିନା ମୁଁ ଗୋଟେ ପକ୍ଷ ଅଛି, ମୁଁ ନିଜେ କେସ୍ କରିଛି ଆଉ ମୋ କେସ୍କୁ ସିଏ ମନିଟର କରୁଥିଲେ। ତ ଏଭଳି ବ୍ୟକ୍ତି ତ ତାଙ୍କୁ ହିଁ ପଚାରନ୍ତୁ। ସେ ଗୋଟେ ବ୍ୟକ୍ତି 2 ଦିନ ତଳେ ଆମ ପାଇଁ ଭୋଟ ଚୋରି ପାଇଁ ଲଢ଼େଇ କରୁଥିଲେ, ଦିଲ୍ଲୀରେ କେସ୍କୁ ଅପଡେଟ୍ସ ନେଉଥିଲେ, ଗୋଟେ ରାତିରେ ସେ ପରିବର୍ତ୍ତନ କେମିତି ହେଲେ? କ'ଣ ତାଙ୍କୁ ଦେଲେ? କ'ଣ ତାଙ୍କୁ ଇଡି ପୁରେଇଲେ, ସିବିଆଇକୁ ଡାକି ଆଣିଲେ? ତାଙ୍କର ନିଜର ଯେଉଁ କମ୍ପାନୀ ଗୁଡ଼ା ଅଛନ୍ତି ସେଇଥିରେ କିଛି କିଛି ଅବସ୍ଥା ଏମିତି ଅଛି ଯେ ତାଙ୍କୁ ବ୍ଲାକମେଲ୍ କରିହେବ, ନା ତାଙ୍କୁ କିଣାଗଲା କେଉଁ ପଟେ, ନା ତାଙ୍କୁ କିଛି ପ୍ରଲୋଭନ ଦିଆହେଇଛି ଯେ ଆମେ ଆଉଥରେ ତମକୁ ଏ ସ୍ଥାନରେ ବସେଇଦେବୁ, ଫାଇନାନ୍ସ ଡିପାର୍ଟମେଣ୍ଟରେ ବସେଇଦେବୁ କି ସେଣ୍ଟର ଦିଲ୍ଲୀରେ କେଉଁଠି ବସେଇଦେବୁ କିମ୍ବା ରାଜ୍ୟସଭାରେ ଆଉଥରେ ନେଇକି ବସେଇଦେବୁ। ଏହି ମୁଁ କହୁଛି, ଇଏ ହେଉଛି ଆମର ଟୋଟାଲ ପଲିଟିକାଲ ସିଷ୍ଟମକୁ ବ୍ୟାପାରରେ ବଦଳିବାର ଇଏ ହେଉଛି ପ୍ରକ୍ରିୟା। ଏଇଭଳି ବ୍ୟାପାରରେ ସବୁ ସ୍ଥାନକୁ କେମିତି ବିକିବା, ଜଣକୁ ପ୍ରଲୋଭନ ଦେବା, ତାକୁ ଏ ଦଳରୁ ପୁଣି କିଣିକି ଆସିକି ଏଠି ପୁରେଇବା, ଏଇସବୁ କାରଣରୁ ଆମେ କହୁଛୁ ଯେ ଏଭଳି ଦଳଙ୍କୁ ଦଣ୍ଡିତ କରନ୍ତୁ, ଦଣ୍ଡ ଦିଅନ୍ତୁ।